ନୂଆପଡ଼ା ଜିଲ୍ଲା ଭଇଁସାଦାଦର ଗାଁରେ ପୂର୍ବ ଶତ୍ରୁତାକୁ ନେଇ ହତ୍ୟାକାଣ୍ଡ ଘଟଣାର ପର୍ଦ୍ଦାଫାଶ। 8 ଜଣଙ୍କୁ ଗିରଫ କରିଛି ପୋଲିସ। ଏହା ସହ 6ଟି କାଠଫାଳ ସହ 3ଟି ବାଇକ୍ ଜବତ ହୋଇଛି। ଗିରଫ ପରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଏସ୍ଡିପିଓ ସୂଚନା ଦେଇଛନ୍ତି। ପୂର୍ବ ଶତ୍ରୁତା ଓ ବ୍ୟବସାୟକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ହୋଇଥିବା ଜଣାପଡ଼ିଛି। ମୃତକ ଭିକମ ରାଉତ 10 ବର୍ଷ ହେଲା ନିଜ ଶ୍ୱଶୁର ଘର ଦର୍ଲିପଡ଼ାରେ ରହିଆସୁଥିଲେ। କିନ୍ତୁ ତାଙ୍କ ଚାଷ ଜମି ଭଇଁସାଦାଦର ଗାଁରେ ଥିବାରୁ ଚଳିତ ମାସ 11 ତାରିଖ ଦିନ ସେ ଘରୁ ଚାଷ ଜମିକୁ ଯାଇଥିଲେ। ସେଠାରୁ ମେଘନାଥ ରାଉତ, ରାଜୁ ରାଉତ ଓ ହୋମ ମାଝୀଙ୍କୁ ନେଇ ଦର୍ଲିପଡ଼ାକୁ ବାଇକ୍ରେ ଫେରୁଥିବା ବେଳେ ଆକ୍ରମଣର ଶିକାର ହୋଇଥିଲେ। ଭଇଁସାଦାଦର ଗାଁର 8 ଜଣ ସେମାନଙ୍କୁ ଆକ୍ରମଣ କରିଥିଲେ। ମେଘନାଥ ଓ ହୋମ ମାଝୀ ଘଟଣାସ୍ଥଳରୁ ଖସି ଆସି ପରିବାର ଲୋକଙ୍କୁ ଖବର ଦେଇଥିଲେ। ସେପଟେ ଭିକମ ଓ ରାଜୁ ଆକ୍ରମଣର ଶିକାର ହୋଇଥିଲେ। ଖବର ପାଇ ପରିବାର ଲୋକେ ନଦୀବାଲିରେ ଭିକମକୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରିଥିଲେ। ପ୍ରଥମେ ତାଙ୍କୁ ଧର୍ମବନ୍ଧା ଡାକ୍ତରଖାନା ଓ ପରେ ନୂଆପଡ଼ା ମୁଖ୍ୟ ଡାକ୍ତରଖାନା ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
11 ତାରିଖରେ ସକାଳ 8ଟା ବେଳେ ଗୋଟେ ରିପୋର୍ଟ ଆସିଲା। ମେଘନାଥ ରାଉତ ବୋଲି ଭଇଁସାଦାଦର ଗାଁର, ସେ ଧର୍ମବନ୍ଧା ଥାନାରେ ଗୋଟେ ରିପୋର୍ଟ ଦେଲେ, ଯେଉଁଥିରେ କି ତାଙ୍କର ଭିଣେଇ ଭିକମ ରାଉତଙ୍କୁ କେତେଜଣ ପିଲା ବାଡ଼ି ଠେଙ୍ଗା ଧରି ମାଡ଼ ମାରି ସେମାନଙ୍କୁ ମର୍ଡ଼ର କରିଦେଇଥିବାର ଅଭିଯୋଗ ଆସିଲା। ସେ ଅଭିଯୋଗକୁ ଆଧାର କରି ଆମର ଧର୍ମବନ୍ଧା ଥାନାରେ ଗୋଟେ କେସ୍ ହେଲା। କେସ୍ର ନମ୍ବର ହେଲା 31/2021। ସେ କେସ୍ର ତଦନ୍ତ ସମୟରେ ଆମେ ଜାଣିପାରିଲୁ ଯେ ଭିକମ ରାଉତ ଜଣେ ଟିକେ ଆଡ଼ାମେଣ୍ଟ ନେଚରର ଥିଲେ ଆଉ ଏଷ୍ଟାବ୍ଲିଶ ହେବା ପାଇଁ, ପ୍ରପର୍ଟିରେ ଏଷ୍ଟାବ୍ଲିଶ ହେବା ପାଇଁ ବିଜନେସ୍ ବି କରୁଥିଲେ ଆଉ ତାଙ୍କର ଲୋକମାନଙ୍କ ସହିତ ଟିକେ ଭଲ ସମ୍ପର୍କ ନଥିଲା, ଯେଉଁଥିରେ କି ଗାଁର ଅନ୍ୟ ଲୋକମାନେ, ପିଲାମାନେ ଟିକେ ଆଗ୍ରିଭ ଥିଲେ। ଆଉ ସେଦିନ 10 ତାରିଖ, 10/7/2021 ସନ୍ଧ୍ୟା 6:30 ସମୟରେ ଯେତେବେଳେ କମ୍ପ୍ଲେନାଣ୍ଟ ମେଘନାଥ ରାଉତ, ତାଙ୍କର ଭିଣେଇ ଭିକମ ରାଉତ, ରାଜୁ ଯାଦବ ଓ ହୁମ ମାଝୀ ସହିତ ସେମାନେ ମୋଟର ସାଇକେଲ ଯାଉଥିଲେ, ପାଖନାପଦର ପାଖରେ ଏଇ ଆସାମୀମାନେ 8 ଜଣ ମିଶି ସେ ଭିକମ ରାଉତ ଏବଂ ରାଜୁ ଯାଦବକୁ ଖୁବ୍ ଠେଙ୍ଗା ବାଡ଼ିରେ ଖୁବ୍ ମାଡ଼ ମାରିଲେ ଏବଂ ସେମାନଙ୍କୁ କିଛି ଦୂର ବୋହି ନେଇ ତାଙ୍କର ଗାଁ ପାଖରେ ଥିବା ନାଳ ପାଖରେ ପକାଇଦେଲେ ଆଉ ରାଜୁ ରାଉତକୁ ନେଇକି ଘର ପାଖରେ ଛାଡ଼ି ଦେଇଗଲେ। ଇଏ ଖବର ପାଇ ଯେତେବେଳେ କମ୍ପ୍ଲେନାଣ୍ଟ ମେଘନାଥ ରାଉତ ତାଙ୍କର ଘରକୁ ଯାଇ ତାର ନାନୀ ମାନେ ଶାଶୁଙ୍କୁ ଆଣିକି ସହିତ ଆସିଲେ, ଅନ୍ୟମାନଙ୍କ ସହିତ ଆସି ଖୋଜାଖୋଜି କରିବାରେ ଭିକମ ରାଉତଙ୍କୁ ମୁମୂର୍ଷ ଅବସ୍ଥାରେ ଧରମବନ୍ଧା ପରେ ନୂଆପଡ଼ା ହସ୍ପିଟାଲକୁ ଆଣିଲେ। ସେଠାରେ ତାଙ୍କୁ ଡକ୍ଟର ରିସିଭ୍ ଡେଡ୍ ଡିକ୍ଲାର କଲେ। ସେଇ ତଦନ୍ତରେ ଆମର ସ୍ଥାନୀୟ ପୋଲିସ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଗୋଟିଏ ଟିମ୍ ଫର୍ମେସନ୍ ହେଇଥିଲା। ସେଥିରେ ବିଭିନ୍ନ ଜାଗାରେ ଚଢ଼ଉ କରି ଆସାମୀ 8 ଜଣଙ୍କୁ ଗିରଫ କରାଯାଇଛି ଆଉ ତାଙ୍କ ଭିତରେ ଜଣେ ନାବାଳକ ମଧ୍ୟ ଅଛନ୍ତି ଆଉ 7 ଜଣ ସେମାନେ ମେଜର ଅଛନ୍ତି। 3ଟି ମୋଟର ସାଇକେଲ, 4ଟି ମୋବାଇଲ, ଠେଙ୍ଗା, ବାଡ଼ି, ଚପଲ ଇତ୍ୟାଦି ସବୁ ଘଟଣାସ୍ଥଳରୁ ମଧ୍ୟ ଜବତ କରାଯାଇଛି। ତଦନ୍ତ ଏବେ ଜାରି ଅଛି।
ପରିବାର ଲୋକେ ଧର୍ମବନ୍ଧା ଥାନାରେ ହତ୍ୟା ଅଭିଯୋଗ କରିଥିଲେ। ନୂଆପଡ଼ା ଏସ୍ପିଙ୍କ ନିର୍ଦ୍ଦେଶରେ ନୂଆପଡ଼ା ଏସ୍ଡିପିଓ, ଧରମବନ୍ଧା ଥାନା ଅଧିକାରୀ ତଦନ୍ତ ଆରମ୍ଭ କରିଥିଲେ। ସନ୍ଧାନୀ କୁକୁର ସହାୟତାରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଘଟଣାର 7 ଦିନ ପରେ 8 ଜଣଙ୍କୁ ଗିରଫ କରିବା ସହ ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ଠେଙ୍ଗା ଜବତ କରିଛି ପୋଲିସ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।